ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହିବି। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ ଏବଂ ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ କେଉଁମାନେ ଉଠାଇ ପାରିବେ ଏବଂ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ କେମିତି ଗୋଟିଏ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବକୁ ଦବାଇ ଦେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଭାରତର କନ୍ୟା ସନ୍ତାନମାନଙ୍କ ପାଇଁ ତାଙ୍କର ଉଚ୍ଚଶିକ୍ଷା ଏବଂ ବିବାହ ଖର୍ଚ୍ଚ ଭରଣ ପାଇଁ ଏକ ଭାରତ ସରକାରଙ୍କର ଯୋଜନା ଅଟେ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ଯଦି ଆପଣଙ୍କର 10 ବର୍ଷରୁ କମ୍ ବୟସର କନ୍ୟା ସନ୍ତାନ ଅଛନ୍ତି ତାହେଲେ ତାଙ୍କର ଗୋଟିଏ ଆକାଉଣ୍ଟ ଖୋଲେଇ ପାରିବେ। ତ କେଉଁମାନେ ଆପଣ ଆକାଉଣ୍ଟ ଖୋଲେଇ ପାରିବେ ବର୍ତ୍ତମାନ କହିଦେଉଛି। ତ ଦେଖନ୍ତୁ, ଯଦି ଆପଣଙ୍କ ଘରେ 10 ବର୍ଷରୁ କମ୍ ବୟସର କନ୍ୟା ସନ୍ତାନ ଅଛନ୍ତି ଆଉ ଆପଣ ତାଙ୍କର ଅଭିଭାବକ କିମ୍ବା ତାଙ୍କର ପିତାମାତା ଅଟନ୍ତି, ତାହେଲେ ଆପଣ ତାଙ୍କର ଗୋଟିଏ ଆକାଉଣ୍ଟ ଖୋଲେଇ ପାରିବେ। ତ ଫ୍ରେଣ୍ଡସ୍, କେତୋଟି କନ୍ୟା ସନ୍ତାନ ପାଇଁ ବର୍ତ୍ତମାନ ଆପଣ ଖାତା ଖୋଲେଇ ପାରିବେ? ତ ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ କନ୍ୟା ସନ୍ତାନ ଅଛନ୍ତି ଆଉ ତାଙ୍କ ବର୍ଷ 10 ବର୍ଷରୁ କମ୍ ଅଟେ, ତାହେଲେ ତାଙ୍କର ଆକାଉଣ୍ଟଟି ଖୋଲେଇ ପାରିବେ। ଯଦି ଆପଣଙ୍କର ଦୁଇଟି କନ୍ୟା ସନ୍ତାନ ଅଛନ୍ତି, ଗୋଟିଏ ଗୋଟିଏ କରି ଜନ୍ମ ହୋଇଛନ୍ତି, ତ ତାହେଲେ ଦୁଇଟି ଯାହାକି 10 ବର୍ଷରୁ କମ୍ ଅଛନ୍ତି, ତାଙ୍କର ବୟସ କମ୍ ଅଟେ, ତାହେଲେ ଆପଣ ଦୁଇଟି ଖୋଲେଇ ପାରିବେ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଜାଣିପାରିଥିବେ। ତ ଯଦି ଆପଣଙ୍କ ଘରେ ତିନିଟି କନ୍ୟା ସନ୍ତାନ ଅଛନ୍ତି, ତ ଦେଖନ୍ତୁ ତାହେଲେ ଆପଣଙ୍କୁ କେମିତି କରିବାକୁ ପଡ଼ିବ। ତ ପ୍ରଥମଟି ଯଦି ସିଙ୍ଗଲ ଜନ୍ମ ହୋଇଛି ଆଉ ସେକେଣ୍ଡ ଥର ଯେତେବେଳେ ଯାଆଁଲା ଜନ୍ମ ହୋଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ତାଙ୍କ ପାଇଁ ତିନିଟି ଆକାଉଣ୍ଟ ଖୋଲାଇ ପାରିବେ। ତ ପ୍ରଥମ ଥର ପାଇଁ ଗୋଟିଏ ଆକାଉଣ୍ଟ ଖୋଲାଇଥିବେ ଆଣ୍ଡ ଦ୍ୱିତୀୟ ପାଇଁ ଯାହାକି ତାଙ୍କର ଯେଉଁ ହସ୍ପିଟାଲରୁ ଅଛି ତାଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆଣିକି ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ଏଠାରୁ ଆପଣ ତିନିଟି ଆକାଉଣ୍ଟ ଖୋଲେଇ ପାରିବେ। ଯଦି ଗୋଟିଏ ଗୋଟିଏ କରି ସିଙ୍ଗଲ ସିଙ୍ଗଲ ଜନ୍ମ ହୋଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ କେବଳ ଦୁଇଟି ଖୋଲିପାରିବେ ଆଉ ଅନ୍ୟ ଜଣଙ୍କ ପାଇଁ ଏଠାରୁ ଖୋଲେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଏହି ଯୋଜନାରେ କେତେ କେତେ ବର୍ଷ ଠାରୁ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଏହି ଆକାଉଣ୍ଟଟି ଖୋଲେଇ ପାରିବେ। ତ ଯେତେବେଳେ ଆପଣଙ୍କର କନ୍ୟା ସନ୍ତାନଟି ଜନ୍ମ ହେଉଛନ୍ତି ସେହି ଦିନଠାରୁ ବା ସେହି ବର୍ଷଠାରୁ ଆପଣ ଖୋଲେଇ ପାରିବେ 10 ବର୍ଷ ମଧ୍ୟରେ। ଆଉ କେତେ ବର୍ଷ ପାଇଁ ଏଠାରେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ? ତ ଯେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଝିଅକୁ 14 ବର୍ଷ ହୋଇଯାଉଛି କିମ୍ବା ଆପଣଙ୍କର କନ୍ୟା ସନ୍ତାନକୁ 14 ବର୍ଷ ହୋଇଯାଉଛି, ସେହି 14 ବର୍ଷ ପର୍ଯ୍ୟନ୍ତ ପଇସାଟି ଜମା କରିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କୁ ଆଉ ଜମା କରିବାକୁ ପଡ଼ିବ ନାହିଁ। ତାପରେ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ କେବଳ 14 ବର୍ଷ ପାଇଁ ସେହି ଆକାଉଣ୍ଟରେ ଆପଣଙ୍କୁ ପଇସାଟି ଜମା କରିବାକୁ ପଡ଼ିବ। ତ ଏଠାରେ କଥା ହେବା କେତେ ଟଙ୍କା ଆପଣ ଜମା କରିପାରିବେ। ତ ଫ୍ରେଣ୍ଡସ୍, ମାସିକ ଆପଣ 250 ଟଙ୍କା ଠାରୁ ଆରମ୍ଭ କରି ମାସକୁ 250 ଟଙ୍କା ଠାରୁ ଆରମ୍ଭ କରି 1000, 2000 ଯାହା ବି ଆପଣ କରୁଛନ୍ତି ଆପଣ ଜମା କରିପାରିବେ। ତ ଦେଖନ୍ତୁ, ବର୍ଷକୁ କେବଳ ଆପଣ 1,50,000 ଟଙ୍କା ଜମା କରିପାରିବେ ମ୍ୟାକ୍ସିମମ୍। ତ ଫ୍ରେଣ୍ଡସ୍, ଯେତେ ଆପଣ ଜମା କରିବେ ସେତେ ତା ଅନୁସାରେ ଆପଣଙ୍କୁ ସୁଧ ମିଳିବ ବା ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ତ ଜାଣିଗଲେ ଯେ ପଇସା କେମିତି ଜମା କରିବେ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଜମା କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଯେ ଏହି ଯେଉଁ ଜମା କରିଥିବେ ସେହି ପଇସାଟି ଆପଣଙ୍କୁ କେବେ କେବେ ଆପଣ ଉଠାଇ ପାରିବେ। ତ ଯେତେବେଳେ ଆପଣଙ୍କର କନ୍ୟା ସନ୍ତାନକୁ 18 ବର୍ଷ ହୋଇଯାଉଛି, ତ 18 ବର୍ଷ ହେଲା ବେଳକୁ ତାର ଉଚ୍ଚ ଶିକ୍ଷା ପାଇଁ ସେହି ପଇସାର 50% ଆପଣ ଉଠାଇ ପାରିବେ। ହଁ ଫ୍ରେଣ୍ଡସ୍, ଆପଣ 50% ଆପଣ କାଗଜପତ୍ର ଦେଇକି ଉଠାଇ ପାରିବେ। ଏବଂ ଯେତେବେଳେ ଆପଣଙ୍କର ଝିଅକୁ 21 ବର୍ଷ ହୋଇଯାଉଛି, ତ ଯଦି ଆପଣ ଯାହାକି ମାସକୁ ହଜାରେ ହଜାରେ ଟଙ୍କା ଜମା କରିଛନ୍ତି, ତାହେଲେ ଆପଣଙ୍କର ଝିଅକୁ ଯାହାକି 21 ବର୍ଷ ବେଳକୁ ସିଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ପଠାଇ ଦିଆଯିବ। ଆପଣଙ୍କର ଯେଉଁ ଜମା କରିଥିଲେ ସେହି ପଇସା ଏବଂ ସରକାରଙ୍କର ଇଣ୍ଟରେଷ୍ଟ ରେଟ୍ ମିଶିକି ଆପଣଙ୍କୁ 5 ଲକ୍ଷ କେତେ ଟଙ୍କା ଗୋଟେ ହୋଇଯିବ, ଯାହାକି 6 ଲକ୍ଷ ପାଖାପାଖି ଏଠାରେ ଆପଣଙ୍କୁ ଟଙ୍କାଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଜାଣିପାରିଥିବେ। ତ ଏହିଭଳି ଭାବରେ ଆପଣଙ୍କୁ ପଇସାଟି ମିଳିଯିବ। ତ ବର୍ତ୍ତମାନ ଜାଣିନେବା ଯେ ଏହି ଆକାଉଣ୍ଟଟି ଆପଣ କେଉଁଠାରେ ଖୋଲିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଆକାଉଣ୍ଟଟି ଆପଣ ନିଜର ପୋଷ୍ଟ ଅଫିସ୍ କିମ୍ବା ଆପଣଙ୍କ ବ୍ୟାଙ୍କକୁ ଯାଇକି ଆପଣ ଖୋଲିପାରିବେ। ତ କେଉଁ କେଉଁ ବ୍ୟାଙ୍କରେ ଆପଣ ଖୋଲିପାରିବେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆପଣ ଡିଟେଲ୍ସ ବୁଝିପାରିବେ କିମ୍ବା ପଢ଼ିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଏଥିପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାର ଗୋଟିଏ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କନ୍ୟା ସନ୍ତାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ତାପରେ ଫ୍ରେଣ୍ଡସ୍ ଆପଣ ଯଦି ଅଭିଭାବକ ତାଙ୍କର ପିତାମାତା ଅଟନ୍ତି ତାହେଲେ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆପଣଙ୍କୁ ଦରକାର ପଡ଼ିବ ଆଉ ଭୋଟର ID ଦରକାର ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ପାସପୋର୍ଟ ଫଟୋ ଦୁଇଟି ଆଉ ଆପଣଙ୍କର କନ୍ୟା ସନ୍ତାନର ପାସପୋର୍ଟ ଫଟୋ ଦୁଇଟି ଦରକାର ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାଙ୍କକୁ ଯାଇକି ଯିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇକି ସୁକନ୍ୟା ସମୃଦ୍ଧି ଫର୍ମଟି ଆପଣଙ୍କୁ ମାଗିବାକୁ ପଡ଼ିବ। ମାଗି ସାରିଲା ପରେ ସେଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ସବୁ ଡକୁମେଣ୍ଟ କହିଛି, ଜେରକ୍ସ କପି ଏବଂ ପାସପୋର୍ଟ ଫଟୋ ସାଇଜ୍ ଫଟୋ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଣ୍ଡ ସେଥିରେ ଆପଣଙ୍କୁ ସବୁକିଛି ଲେଖିବାକୁ ପଡ଼ିବ ଏବଂ ଏଗ୍ରିମେଣ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଠାରେ ଟଙ୍କା ଦେଇକି ଆକାଉଣ୍ଟଟି ତିଆରି କରି ଦିଆଯିବ ଏଣ୍ଡ ଆପଣ ସେହିଠାରୁ ଆପଣ ପଇସାଟି ଜମା କରିବା ଆରମ୍ଭ କରିପାରିବେ। ତ ମାସିକ 250 ଟଙ୍କା ଆପଣ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ଠାରେ ବହୁତ ପଇସା ଅଛି, ତାହେଲେ ଆପଣ 1000 ଟଙ୍କା ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ତ ବର୍ଷକୁ ଯାହାକି 12,000 ଟଙ୍କା ଆପଣ ଏମିତି ଜମା କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଦିଆଯାଇଛି। ତ ଆପଣ ଯେତେ ଜମା କରିବେ, ସେତେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଜାଣିଗଲେ ଯେ ଆକାଉଣ୍ଟଟି କେମିତି ଖୋଲିବେ, କେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଯେ ଏହି ଆକାଉଣ୍ଟ ଯଦି ଆପଣ ନୋମିନି ହେବାକୁ ଚାହୁଁଛନ୍ତି, ତାହେଲେ ନୋମିନି ହୋଇପାରିବେ କି ନା? ଫ୍ରେଣ୍ଡସ୍, ଏଥିରେ ଆପଣ ନୋମିନି ହୋଇପାରିବେନି। ତ ଏଥିରେ ଆପଣ ଯଦି ପଇସା ଉଠାଇବାକୁ ଚାହୁଁଛନ୍ତି, ଯେକୌଣସି ସମୟରେ ଯଦି ଆପଣଙ୍କର ଦୁର୍ଭାଗ୍ୟବଶତଃ ଆପଣଙ୍କର କନ୍ୟା ସନ୍ତାନକୁ ଜ୍ୱର କିମ୍ବା କିଛି ହୋଇଗଲା, ତାହେଲେ ଆପଣ ସେହି ପଇସାଟିକୁ ଆପଣ ଉଠାଇ ପାରିବେ ବ୍ୟାଙ୍କକୁ ଯାଇକି କଥା ହୋଇକି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଭାବରେ ଏହି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଜମା କରିକି ପଇସା ଉଠାଇ ପାରିବେ। ତ ଅଲଗା ଅଲଗା ବର୍ଷ ଅଲଗା ଅଲଗା ଏହାର ଡିଫରେଣ୍ଟ ସୁଧ ହାର ବା ଏହାର ଇଣ୍ଟରେଷ୍ଟ ରେଟ୍ ବଢ଼ିଥାଏ, କମିଥାଏ, ଆପଣ ତାହାରି ଅନୁସାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଆକାଉଣ୍ଟଟି ଖୋଲିପାରିବେ। ତ ଯଦି ଆପଣ କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏବଂ ଆମର ୱେବସାଇଟ୍ ଦେଇଦେଇଛି, ୱେବସାଇଟ୍ରେ ସବୁକିଛି ତଥ୍ୟ ମିଳିଯିବ, କେମିତି ଆପଣ ଆକାଉଣ୍ଟ ଖୋଲିପାରିବେ ତାହା ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସୁକନ୍ୟା ସମୃଦ୍ଧି ଯୋଜନାର ସବୁକିଛି ଡିଟେଲ୍ସ। ତ ଜାଣିପାରିଥିବେ ଆକାଉଣ୍ଟ କେଉଁମାନେ ଖୋଲିପାରିବେ, ଆକାଉଣ୍ଟ ଖୋଲିବାର ବୟସ ସୀମା କେତେ, ତାପରେ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କେତେ ଟଙ୍କା ଜମା କରିବେ, କେତେ କେତେ ସମୟରେ ଆପଣ ପଇସା ଉଠାଇ ପାରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ରେଟ୍ ମିଳିଯିବ ତାହା ଆପଣ ଜାଣିଗଲେ। ତ ପାସବୁକ୍ ମଧ୍ୟ କେମିତି ମିଳିବ ତାହା ଆପଣ ଜାଣିଗଲେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣ ଲେଟ୍ ହୋଇଯାଉଛି ପଇସା ଜମା କରିବାରେ, ତାହେଲେ ଆପଣଙ୍କୁ ତାହାର କିଛିଟା ଚାର୍ଜେସ୍ ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଆକାଉଣ୍ଟଟି ଖୋଲାଇ ପାରିବେ। ସୋ ଆପଣମାନେ ଜାଣିପାରୁଥିବେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ତ ମୁଁ ଏଠାରେ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ତ ଆପଣ ନିହାତି ଭାବରେ ନିଜର ଝିଅ ପାଇଁ କିଛିଟା ସୁରକ୍ଷିତ ରଖନ୍ତୁ, ପଇସା ଜମା କରିକି ରଖନ୍ତୁ ତାଙ୍କର ଉଚ୍ଚଶିକ୍ଷା ପାଇଁ ଏବଂ ତାଙ୍କର ବିବାହ ଖର୍ଚ୍ଚ ଭରଣ ପାଇଁ ମଧ୍ୟ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଗୋଟେ ବହୁତ ଭଲ ସ୍କିମ୍ ଅଟେ, ଆପଣ ନିହାତି ଭାବରେ କରିବା ଉଚିତ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ନମସ୍କାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।